ଝୁକି।
କେତେ ଖୁସି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ଅଲ୍ଲୁ ଅର୍ଜୁନ ବହୁତ ବଢ଼ିଆ ପାରେ।
ରିଲିଜ୍ ହୋଇଛି ପୁଷ୍ପା 2, ଆଉ ପୁଷ୍ପା 2 ଦେଖିବା ପାଇଁ ଦର୍ଶକମାନଙ୍କର ଖଚାଖଚ ଭିଡ଼ ସିନେମା ହଲ୍ରେ। ତେବେ ବର୍ତ୍ତମାନ ଏବେ ଆମେ ଅଛୁ ମହାରାଜା ସିନେମା ହଲ୍ରେ। ଏଠି ଆପଣ ଦେଖିପାରୁଥିବେ, ଏଠି ଦର୍ଶକମାନଙ୍କ ଲୋକଙ୍କ ଭିଡ଼ କେତେ ମାତ୍ରାରେ ଜମିଛି। କିଏ ଆଡ଼ଭାନ୍ସ ବୁକିଂ କରିଥିଲେ ତ କିଏ ଏବେ ଟିକେଟ୍ ଆଣୁଛନ୍ତି। କିନ୍ତୁ କହିବାକୁ ଗଲେ ମହାରାଜା ସିନେମା ହଲ୍ରେ 570 ସିଟ୍ ଥିଲାବେଳେ ସବୁ ଫୁଲ୍ ହୋଇସାରିଛି ଏବଂ ଆହୁରି ଲୋକଙ୍କର କ୍ରେଜ୍ ଦେଖିବାକୁ ମିଳିଛି, ଯେହେତୁ ଆଡ଼ଭାନ୍ସ ଟିକେଟ୍ ବୁକିଂ କରିଥିଲେ, କିଏ 15 ଦିନ ଆଗରୁ, କିଏ ମାସେ ଆଗରୁ ଟିକେଟ୍ ବୁକିଂ କରିଥିଲେ। ଏତେ ବଡ଼ ବିଗ୍ ବଜେଟ୍ ଫିଲ୍ମ ରହିଛି, ଆଉ କେତେ କ'ଣ ପ୍ରାଇସ୍ ସେଥିପାଇଁ ରହିଛି? ଯେହେତୁ ଆମେ କହିବା ଦୁଇ ପୁଷ୍ପା 1 ଯେଉଁଟା ତାର ଥିଲା ଭାଗ, ସେଇଟା ଆମର 2021ରେ ଆସିଥିଲା ସିନେମାଟି ଏବଂ 2024ରେ ପୁଣି ଆସିଯାଇଛି ପୁଷ୍ପା 2 ତାର। ତ ନିହାତି ଲୋକମାନଙ୍କ ସହିତ କଥା ହେବା, କିଭଳି ଭାବେ କ୍ରେଜ୍ ରହିଛି। ପୁଷ୍ପା 1 ଦେଖିଥିଲେ ଏବଂ ପୁଷ୍ପା 2 ଦେଖିବେ, ପାର୍ଟ 2, କିଭଳି ଭାବେ ଦର୍ଶକଙ୍କ କ୍ରେଜ୍ ରହିଛି, କେତେ ମାତ୍ରାରେ ଦର୍ଶକଙ୍କଠୁ ବୁଝିବା, ଆଲୋଚନା କରିବା। ମ୍ୟାଡ଼ାମ୍, ପୁଷ୍ପା 2 ଦେଖିବା ପାଇଁ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛୁ।
ପୁଷ୍ପା 1 ଦେଖିଥିଲେ?
ଆଜ୍ଞା।
କେତେ ଭଲ ଲାଗିଥିଲା, ଆଉ ଏବେ ପୁଷ୍ପା 2 ଆସୁଛନ୍ତି ଦେଖିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା।
ଟିକେଟ୍ କେମିତି କ'ଣ ବୁକିଂ କରିଥିଲେ? ଆଡଭାନ୍ସ ଟିକେଟ୍ ବୁକିଂ କରିଥିଲେ?
ଆଡଭାନ୍ସ।
ଯେହେତୁ ଗୋଟେ ବିଗ୍ ବଜେଟ୍ର ମୁଭି, କେତେ ଟଙ୍କା ପ୍ରାଇସ୍ ରହିଥିଲା ଟିକେଟ୍ର ମୂଲ୍ୟ?
ନା।
ପରିବାର ସହିତ ଆସିଛନ୍ତି ନା ଏକା ଆସିଛନ୍ତି ଦେଖିବା?
ଫ୍ୟାମିଲି ସହିତ।
ଫ୍ୟାମିଲି ସହିତ ଆସିଛନ୍ତି। କ'ଣ ଲାଗୁଛନ୍ତି, କେତେ ମାନେ ଏକ୍ସାଇଟେଡ୍ ଆଉ କେତେ କ୍ରେଜ୍ ଅଛି ସିନେମା ଦେଖିବା ପାଇଁ? କାହା ଫ୍ୟାନ୍ ଆପଣ? ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍?
ଫ୍ୟାନ୍।
ରଶ୍ମିକା ମନ୍ଦାନାକୁ ଭଲ ପାଆନ୍ତି ନା?
ବହୁତ ଭଲ ପାଏ, ବହୁତ ବହୁତ।
ଆଉ ଯୋଉ ପୁଷ୍ପା ଫିଲ୍ମର ଗୋଟେ ଡାଇଲଗ ରହିଛି, ମେନ୍ ଡାଇଲଗ, "ଝୁକେଗା ନେଇ ସାଲା", ଟିକେ ଏଇଟା ଆମକୁ ଟିକେ ଦର୍ଶକଙ୍କୁ କରି ଆଉ ଟିକେ କରିକି ଦେଖେଇବେ।
ଝୁକେ ଝୁକେଗା नहीं।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ପାଖାପାଖି ଲୋକଙ୍କ ଭିଡ଼ ପୁରା ଜମି ରହିଛି। ଆଉ ଆଲୋଚନା କରିବା ଭାଇଙ୍କ ସହିତ। ଭାଇ, ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଥିଲେ? ଭାଇ, ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଥିଲେ?
ଆଜ୍ଞା।
ଆପଣଙ୍କ ପରିଚୟ ଦେବେ, କୋଉଠୁ?
ଆମେ ଏଇଠୁ ଭୁବନେଶ୍ୱର ନୟାପଲ୍ଲୀରୁ ହିଁ ଆସିଥିଲୁ।
ପୁଷ୍ପା 2 ଦେଖିବାକୁ କେତେ ଆଗ୍ରହ?
ବହୁତ ଆଗ୍ରହ। ପୁଷ୍ପା 1 ଦେଖି ସାରିଲା ପରେ ଏଇନା ପୁଷ୍ପା 2କୁ ଟିକେ ଅଛି ଇଣ୍ଟରେଷ୍ଟିଂ, ଆଉ ତାର ସେକେଣ୍ଡ ପାର୍ଟଟା କ'ଣ ହେବ।
ଏବେ ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା।
କେତେବେଳେ ଅଛି ମାନେ ଇଏ ପଡ଼ିବାର?
6ଟା 15ରେ କହୁଛନ୍ତି ଆଉ ହଁ।
କେତେ କ'ଣ ଟିକେଟ୍ ନେଇଥିଲା ପ୍ରାଇସ୍?
ଅଛି 250 ଅଛି, 350, 550।
କ'ଣ ଲାଗୁଛି, ପୁଷ୍ପା ପାର୍ଟ 1 ଟୁ ପାର୍ଟ 2ଟା ତାର କେମିତି ମାନେ ହେଇଥିବ?
ହଁ, ଦେଖିନୁ, ଦେଖି ସାରିଲା ପରେ କହିବୁ ଆଉ କେମିତି ଲାଗିଲା ଆଉ।
ପାର୍ଟ 1ଟା ଭଲ ହେଇଥିଲା କି ନାହିଁ?
ହଁ, ପାର୍ଟ 1ଟା ହେଇଥିଲା ଆଉ।
ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ନା ନାହିଁ?
ହଁ, ଅଲ୍ଲୁ ଅର୍ଜୁନ ବହୁତ ବଢ଼ିଆ ପାର୍ଟ।
ଏକା ଆସିଛନ୍ତି ନା ଫ୍ରେଣ୍ଡକୁ ନେଇକି ଆସିଛନ୍ତି ନା ପରିବାରକୁ ନେଇକି ଆସିଛନ୍ତି?
ସାଙ୍ଗ ଗୁଡ଼ାକ ଯେଉଁ ଅଛନ୍ତି।
ଆଚ୍ଛା, ଭାଇ, ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଥିଲେ?
ଇଏ ଜୟନ୍ତ ମୁର୍ମୁ, ରାଷ୍ଟ୍ରପତି ଗାଁର। ନାଇଁ, ଆମେ ଆସିଛୁ, ଏଇ ଭୁବନେଶ୍ୱରରେ ରହୁଛୁ।
ଆଉ ଫ୍ୟାମିଲିଙ୍କ ସହିତ ଆସିଛନ୍ତି, ନିହାତି ଗୋଟେ ଏକ୍ସାଇଟମେଣ୍ଟ, ସାଙ୍ଗମାନଙ୍କ ସହିତ ଆସିଛନ୍ତି ତ ନିହାତି ଏକ୍ସାଇଟମେଣ୍ଟ ହବ। ଏମିତି ଆକ୍ସନ ମୁଭି ଦେଖିବାକୁ କେତେ ପସନ୍ଦ କରନ୍ତି?
ଆମେ ଆସୁଛୁ ଏକ୍ସାଇଟେଡ୍।
କେତେ ଖୁସି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ଖୁସି ଅଛନ୍ତି ନିହାତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମାନେ ଏଠି ମହାରାଜା ହଲ୍ରେ ଆମେ ଅଛୁ। ଏଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି, ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି ନିହାତି ଭାବରେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ, କୋଉଠୁ ଆସିଥିଲେ?
ଭୁବନେଶ୍ୱର ଆଜ୍ଞା।
ପୁଷ୍ପା 2 ଦେଖିବାକୁ ଆସିଛନ୍ତି, ଆଜି ପ୍ରଥମ ଦିନ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଫ୍ୟାମିଲିଙ୍କ ସହିତ ଅଛନ୍ତି ନା ଏକା ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ଆଉ କ'ଣ ପୁଷ୍ପା 1 ପାର୍ଟ 1 ଦେଖିଥିଲେ?
ଦେଖିଥିଲି।
ପାର୍ଟ 2 ଦେଖିବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ କି ଆପଣ?
ହଁ।
ତ ନିହାତି ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ଯେମିତି ଦର୍ଶକମାନେ କହୁଥିଲେ କି ଆଉ କେତେ ମାତ୍ରାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଏ କିଏ ପରିବାର ଲୋକଙ୍କୁ ନେଇକି ଆସୁଛନ୍ତି ତ କେଉଁମାନେ ଇଏ ଫ୍ରେଣ୍ଡସ୍କୁ ନେଇକି ଆସିଛନ୍ତି, ତ କିଏ ସାଙ୍ଗସାଥିକୁ ନେଇକି ଆସିଛନ୍ତି, କିଏ ପ୍ରେମିକ ପ୍ରେମିକାଙ୍କୁ ନେଇକି ଆସିଛନ୍ତି। ତ ନିହାତି ଭାବରେ ମୁଁ ତ କହିବି ଦର୍ଶକ ବନ୍ଧୁ, ନିହାତି ଭାବରେ ପୁଷ୍ପା ଫିଲ୍ମ ଯଦି ଦେଖିଥିବେ, ତାହେଲେ ପୁଷ୍ପା 2 ଫିଲ୍ମ ନିହାତି ଆସିକି ଦେଖନ୍ତୁ। ଏଭଳି ବିଗ୍ ବଜେଟ୍ର ମୁଭି ନିହାତି ଦେଖିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହିତ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।